ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ତମେ ଏମିତି କଣ ହଉଛ? ମତେ ଦେଖି ଖାଲି ଡେଉଁଛ। ଆରେ ବାବା, ତମେ ତ ପାର୍କରେ ସିଙ୍ଗଲ ବସିଥିଲ, ମୁଁ ବି ସିଙ୍ଗଲ ବସିଥିଲି, ଆଉ ତମ ପାଖରେ ଯାଇ ବସୁ ବସୁ ତମେ ଉଡ଼ିକି ଚାଲି ଆସିଲ। ଏ ହ୍ୟାଲୋ, ଶୁଣ, ମୁଁ ତମକୁ ଏମିତି ଗୋଟେ ସଲିଡ କଥା କହିବି ତ ତମେ ଶୁଣିଲେ ନା ଖୁସିରେ ପୁରା ଫାଟି ପଡିବ, ତମ ଛାତି ପୁରା କୁଣ୍ଢେ ମୋଟ ହେଇଯିବ, ଆଉ ତମେ ନା ଆକାଶରେ ଉଡ଼ିବ। ଏଇ ସେଇ ସତ କଥାଟା ମୁଁ ତମକୁ କହିବି। ତମେ ନା ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍, ଚେହେରାଟା ସିନା ରୋମାଣ୍ଟିକ, ହେଲେ କଣ ହବ, ମତେ ଲାଗୁଛି ତମ ସେନ୍ସର ପୁରା ଖରାପ ଅଛି। ଏ ହ୍ୟାଲୋ, ଗୋଟେ ସଲିଡ କିସ୍ କରିବି ତ ତମ ସେନ୍ସର ପୁରା ଅନ୍ ହେଇଯିବ। Come on, come on baby, come on my sweetheart.
ଯାତ୍ରା ରଙ୍ଗ ମହଲର ରଙ୍ଗ ନାୟିକା ରଶ୍ମି, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ରଶ୍ମି, କେମିତି ଅଛ?
ବହୁତ ହି ବଢିଆ ଅଛି। ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ରଶ୍ମି।
କୁଇନ୍ ରଶ୍ମି।
ଆଜ୍ଞା।
ଯାତ୍ରା ରଙ୍ଗମହଲ ନବାଗତ ହିସାବରେ ପ୍ରଥମ ଥର ପାଇଁ ଏ ବର୍ଷ ଯୋଗ ଦେଇଛ ଯାତ୍ରା ରଙ୍ଗମହଲ।
ହଁ।
କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି। ମାନେ ଆଗରୁ ଯୋଉ କାମ କରୁଥିଲି, ଏତେ ବି ମାନେ ସ୍ୱତନ୍ତ୍ର ଗୋଟେ ପରିଚୟ ନଥିଲା ନିଜର, ଯୋଉଟା କି ରଙ୍ଗମହଲ ମୋ ନିଜର ପରିଚୟ ଗୋଟେ ଦେଇଛି। ବହୁତ ହି ଖୁସି ଲାଗୁଛି ଯେ ଯାତ୍ରାରେ ଫାଷ୍ଟ ଏଣ୍ଟ୍ରିରୁ ଫାଷ୍ଟ ଲିଡ୍ ହିରୋଇନ, ତ ସେଇଟା ବହୁତ ହି ମାନେ ନିଜେ ପୁରା ଏକ୍ସାଇଟେଡ୍ ତ ଅଛି। କାମ ଯେତିକି ମଜା ଲାଗୁଛି କରିବାକୁ, ସେତିକି କଷ୍ଟ ବି ଲାଗୁଛି। ତିନି ତିନିଟା ନାଟକରେ ଖଟଣି ନାଟକ ପଡ଼ିଯାଇଛି, ଯୋଉଟାକି ମୁଁ ଭାବିନଥିଲି ଯେ ଫାଷ୍ଟ ଏଣ୍ଟ୍ରିରେ ମୁଁ ନିଜେ ଲିଡ୍ ହିରୋଇନ ହେଇଯିବି ବୋଲି। ଭଗବାନଙ୍କର ଏଇଟା ଆଶୀର୍ବାଦ ମୋ ଉପରେ, ସେତିକି ଭଲ କରୁଛି, ଆହୁରି ବି ଆଗକୁ ଭଲରେ ପରଫର୍ମ କରିବି, ସେତିକି ଜଗନ୍ନାଥଙ୍କ ଉପରେ ନିର୍ଭର।
ରଶ୍ମିଙ୍କ ମୁହଁରୁ ଶୁଣିବା ଗୋଟେ ଡାଇଲଗ ଗୋଟେ ନାଟକର।
ହଁ, ନିହାତି। ମୋର ଗୋଟେ ଡାଇଲଗ ଫେମସ୍ ହେଇଛି ଏଇ ନାଟକ ଆଜି ଯୋଉଟା ଚାଲିଛି, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ବଳିଆ ସାର୍ଙ୍କର, ସେଇ ନାଟକରୁ ପଦେ କହିବି। ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ତମେ ଏମିତି କଣ ହଉଛ? ମତେ ଦେଖି ଖାଲି ଡେଉଁଛ। ଆରେ ବାବା, ତମେ ତ ପାର୍କରେ ସିଙ୍ଗଲ ବସିଥିଲ, ମୁଁ ବି ସିଙ୍ଗଲ ବସିଥିଲି, ଆଉ ତମ ପାଖରେ ଯାଇ ବସୁ ବସୁ ତମେ ଉଡ଼ିକି ଚାଲି ଆସିଲ। ଏ ହ୍ୟାଲୋ, ଶୁଣ, ମୁଁ ତମକୁ ଏମିତି ଗୋଟେ ସଲିଡ କଥା କହିବି ତ ତମେ ଶୁଣିଲେ ନା ଖୁସିରେ ପୁରା ଫାଟି ପଡିବ, ତମ ଛାତି ପୁରା କୁଣ୍ଢେ ମୋଟ ହେଇଯିବ, ଆଉ ତମେ ନା ଆକାଶରେ ଉଡ଼ିବ। ଏଇ ସେଇ ସତ କଥାଟା ମୁଁ ତମକୁ କହିବି। ତମେ ନା ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍, ଚେହେରାଟା ସିନା ରୋମାଣ୍ଟିକ, ହେଲେ କଣ ହବ, ମତେ ଲାଗୁଛି ତମ ସେନ୍ସର ପୁରା ଖରାପ ଅଛି। ଏ ହ୍ୟାଲୋ, ଗୋଟେ ସଲିଡ କିସ୍ କରିବି ତ ତମ ସେନ୍ସର ପୁରା ଅନ୍ ହେଇଯିବ। Come on, come on baby, come on my sweetheart.
ରଶ୍ମି ନକାରାତ୍ମକ ନେଗେଟିଭ ରୋଲକୁ ପସନ୍ଦ କରନ୍ତି ନା ପଜିଟିଭ ରୋଲକୁ ପସନ୍ଦ କରନ୍ତି?
ମୁଁ ନେଗେଟିଭ କୁ ବହୁତ ପସନ୍ଦ କରେ।
ନେଗେଟିଭ। ଦର୍ଶକମାନେ କଣ ଗ୍ରହଣ କରୁଛନ୍ତି?
ଦର୍ଶକ ମାନେ ମୋ ନେଗେଟିଭ ହିଁ ଗ୍ରହଣ କରୁଛନ୍ତି, ଯୋଉଟା କି ମତେ ପସନ୍ଦ ସେଇଟା ଦର୍ଶକ ମାନଙ୍କୁ ବି ପସନ୍ଦ।
ଦର୍ଶକମାନଙ୍କର ଗାଳି କଣ ଶୁଣିବା ପାଇଁ ରଶ୍ମିକୁ ଭଲ ଲାଗୁଛି?
ଭଲ ଲାଗୁନି, କିନ୍ତୁ ଏତିକି ମୁଁ ଜାଣିପାରୁଛି ଯେ ମୁଁ ମୋର ଆକ୍ଟିଂଟା ଏତେ ତାଙ୍କୁ ପୁରା ମନକୁ ଛୁଇଁ ଯାଉଛି, ଯୋଉଟା କି ରିଏଲ ତାଙ୍କୁ ଲାଗୁଛି। ରିଏଲ ଲାଗିବାରୁ ହିଁ ସେମାନେ ମତେ ଗାଳି ଦଉଛନ୍ତି। ଗୋଟେ କଳାକାର ସବୁବେଳେ ଚାହିଁବ ଯେ କ୍ୟାରେକ୍ଟର ଭିତରେ ପଶିବାକୁ। କ୍ୟାରେକ୍ଟର ଭିତରେ ପଶିଲେ ହିଁ ଦର୍ଶକ ଆପଣଙ୍କୁ ରିସିଭ କରିବେ। ରିସିଭ କଲା ପରେ ଆପଣଙ୍କୁ ଯୋଉ ଗାଳିଟା ଦେବେ, ଯୋଉ ନେଗେଟିଭର ଯୋଉ ଗାଳିଟା ଆସୁଛି, ମତେ ଲାଗୁଛି ଯେ ସତରେ ମୁଁ ଏଟାକୁ ରିଏଲ କରିପାରୁଛି ଆଣ୍ଡ ତାଙ୍କ ପାଖରେ ପହଞ୍ଚି ପାରୁଛି। ସେଇଟା ହିଁ ମତେ ବହୁତ ଖୁସି ଲାଗୁଛି ଯେ ନାଇଁ, ମୁଁ ଯାହା ବି କ୍ୟାରେକ୍ଟର କରୁଛି ରିଏଲ କରିପାରୁଛି।
ଯାତ୍ରା ରଙ୍ଗମହଲରେ ଯାତ୍ରା ସୁପରଷ୍ଟାର ବାପି ପଣ୍ଡା, ସିରିଏଲ ନାୟକ ଅମରଜିତ ମିଶ୍ର, ବରିଷ୍ଠ ଅଭିନେତା ବାସୁ ମହାନ୍ତି, ବ୍ରଜବିହାରୀ ନାୟକ, ଅଞ୍ଜନା ନାୟକ, ବୁଦ୍ଧିଆନନା, ଗୁରୁପୁଷ୍ଟି, ବହୁତ ସିନିୟର କଳାକାର ରହିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏମାନଙ୍କ ସହିତ ଅଭିନୟ କଲାବେଳେ କିଛି ଭୟ ଲାଗୁନି?
କିଛି ଭୟ ଲାଗୁନି। ସବୁ ମାନେ ସମସ୍ତେ କୋ ଆର୍ଟିଷ୍ଟ ମାନେ ସମସ୍ତେ ଗୋଟେ ପରିବାର ଭଳିଆ ଚାଲିଛନ୍ତି ଏଠି। ମୁଁ ଯେତିକି ମାନେ ତାଙ୍କ ସାଙ୍ଗରେ ମିଶିଛି, ଜାଣିପାରୁଛି ତାଙ୍କ ମାନଙ୍କୁ ଯେ ସେମାନେ ଗୋଟେ ବଡ ଭାଇ ଭଉଣୀ ଭଳିଆ ମତେ, ଗୋଟେ ଭଉଣୀ ଯେମିତି ଏ ଡାଇଲଗଟା ନହେଲା ମତେ ଶିଖେଇ ଦଉଛନ୍ତି, କାହିଁକି ନା ମୁଁ ନୂଆ ଆସିଛି ଯେହେତୁ ମତେ ଶିଖେଇ ଦଉଛନ୍ତି ଯେ ନାଇଁ, ଏଇଟା ଏମିତି ହବନି, ସେମିତି ହବ। ଆଉ ଏତିକି ଭଲ ଲାଗୁଛି, ମତେ ସପୋର୍ଟ କରୁଛନ୍ତି ସମସ୍ତେ। ବହୁତ ହି ଭଲ ଫ୍ୟାମିଲି ଆମର ଏଇଠି ଅଛି। ରଙ୍ଗମହଲ ଗୋଟେ ମତେ ନୂଆ ଫ୍ୟାମିଲି ଦେଇଛି, ଆଉ ସେଇ ଫ୍ୟାମିଲିରେ ମତେ ଗୋଟେ ମୋ ନୂଆ ପରିବାର ମତେ ମିଳିଯାଇଛି, ଯୋଉଟା କି ମୋ ଫ୍ୟାମିଲି କି ଘରେ ଛାଡି ଏଠି ମୋ ଫ୍ୟାମିଲିରେ ଗୋଟେ ଲଗାଅ ହେଇଯାଇଛି ମତେ, ଯୋଉଟା କି ମତେ ମାନେ ଲାଗୁନି ଯେ ମୁଁ ମୋ ଫ୍ୟାମିଲି କି ଘରେ ଛାଡିକି ଆସିଛି। ସମସ୍ତେ ଏଠି ମତେ ବହୁତ ସାରା ଭଲ ପାଇବା ଦଉଛନ୍ତି, ଆଉ ମୁଁ ବହୁତ ଖୁସି ଅଛି ରଙ୍ଗମହଲରେ ଗୋଟେ ଫ୍ୟାମିଲି ପାଇକି।
ଶେଷର ଶେଷ ପ୍ରଶ୍ନ, ନବାଗତା ହିସାବରେ ଯାତ୍ରା ଦର୍ଶକମାନଙ୍କୁ ରଶ୍ମି କ'ଣ କହିବେ?
ମୁଁ ଏତିକି କହିବାକୁ ଚାହିଁବି, ଆପଣମାନେ ତ ମୋ ଆକ୍ଟିଂ ଦେଖୁଛନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ଏମିତି ଥାଉ। ଆଉ ମୁଁ ଚାହୁଁଛି ଯେ ମୁଁ ଏଇ ଯୋଉ ରଶ୍ମି ଛୋଟ କଳାକାରରୁ ଟିକେ ୱାର୍ଲଡ କଳାକାର ହେଇକି, ମାନେ କି ଆପଣମାନଙ୍କର ଯୋଉ ଆଶା ଅଛି ମୋତେ ନେଇକି ଯେ ମୁଁ ଭଲ ଗୋଟେ ଆର୍ଟିଷ୍ଟ ହେଇପାରିବି ବୋଲି, ସେଇ ଆଶାଟା ମୁଁ ଆପଣଙ୍କର ଫୁଲଫିଲ୍ କରିବି। ଖାଲି ଏତିକି ଟିକେ କରନ୍ତୁ, ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ଯେମିତି ଥାଉ, ସେତିକି ମୁଁ ଆପଣଙ୍କୁ କହିବି।
ଯାହା ହଉ, ରଶ୍ମି ନିଜ ବିଷୟରେ ବହୁତ କଥା କହିଲେ, ଅଳ୍ପରେ ବହୁତ କଥା କହିଲେ। ସେଥିପାଇଁ ଆମେ ମଧ୍ୟ ରଶ୍ମିଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସେ ଯାଆନ୍ତୁ, ଅଭିନୟର ଶୀର୍ଷକୁ ଯାଆନ୍ତୁ, ଏମିତି ଦର୍ଶକମାନଙ୍କର ମନ ମୋହୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଯାତ୍ରା।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଯାତ୍ରା।